ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନେ ବି ଗୋଟେ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ବହୁତ ସହଜରେ ମନ୍ଥଲି 40,000 କିମ୍ବା ତାଠୁ ଅଧିକ ଆପଣ ଅର୍ଣ୍ଣିଂ କରିପାରିବେ। এই ବିଜନେସ୍ ହେଉଛି ଏକ ଫୁଡ଼୍ ରିଲେଟେଡ଼୍ ବିଜନେସ୍। ଆମ ଦେଶରେ ଫୁଡ଼୍ ବିଜନେସ୍ର ବହୁତ ସ୍କୋପ୍ ଅଛି, କାହିଁକିନା ଲୋକମାନେ ଯାହା ବି ହେଲେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି। ତ ଆସନ୍ତୁ ବିଜନେସ୍ କ'ଣ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମୋମୋସ୍ ମେକିଂ ବିଜନେସ୍ ବିଷୟରେ। ଆପଣ କିପରି ମୋମୋର ବିଜନେସ୍ ଆରମ୍ଭ କରି ସେଥିରୁ ବହୁତ ବଢ଼ିଆ ମନି ଅର୍ଣ୍ଣିଂ କରିପାରିବେ, ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯାହା ବି ହେଲେ ମୋମୋସ୍ ଖାଇଥିବେ। ବହୁତ ଲୋକକୁ ମୋମୋ ବହୁତ ପସନ୍ଦ ଆସେ, ଯେଉଁଥିପାଇଁ ମୋମୋସ୍ ବିଜନେସ୍ ଆଜି ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏହି ବିଜନେସ୍କୁ ଆପଣ ଷ୍ଟାର୍ଟଅପ୍ କରି ମନ୍ଥଲି ଆପଣ 40,000 କିମ୍ବା ତାଠୁ ଅଧିକ ଆପଣ ଅର୍ଣ୍ଣିଂ କରିପାରିବେ, କାହିଁକିନା ଏହା ଏକ ଡିମାଣ୍ଡିଂ ଆଉ ଟେଷ୍ଟି ଡେଲିସିୟସ୍ ଫୁଡ଼୍। ବିଜନେସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ପ୍ଲେସ୍ ଦେଖିବାକୁ ପଡ଼ିବ ଯେ କେଉଁ ପ୍ଲେସ୍ରେ କଲେ ଏ ବିଜନେସ୍ ଚାଲିବ। ଭିଲେଜ୍ ମାନଙ୍କରେ କଲେ ଏ ବିଜନେସ୍ ସେତେ ବେଶୀ ଚାଲିବନି। ଯଦି ଆପଣ ସିଟିରେ କରୁଛନ୍ତି, ତ ଆପଣଙ୍କର ବିଜନେସ୍ ବହୁତ ଜଲ୍ଦି ରନ୍ କରିବ ଆଉ ଏଥିରେ ମଧ୍ୟ ଆପଣ ସକ୍ସେସଫୁଲ୍ ହୋଇପାରିବେ। ସେଥିପାଇଁ ଆପଣ ଭଲ ପ୍ଲେସ୍ଟିଏ ଦେଖନ୍ତୁ। ଏଇ ବିଜନେସ୍କୁ ଷ୍ଟାର୍ଟିଂ କରିବାକୁ ହେଲେ ଆପଣଙ୍କର 30ରୁ 40 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଗୋଟିଏ ଦରକାର ଷ୍ଟଲ୍ ବା ଆପଣ ଗୋଟିଏ କାର୍ଟ ପକାଇ ପାରିବେ। ଦରକାର ଆପଣଙ୍କର ଷ୍ଟୋଭ୍ ବା ଗ୍ୟାସ୍, ମାଇକ୍ରୋୱେଭ୍ ବି ଆପଣ ନେଇପାରିବେ। ଦରକାର ଆପଣଙ୍କର ମେସିନ୍ ଦେଖିବାକୁ ଗଲେ ମୋମୋସ୍ ବଏଲର୍ ଆପଣଙ୍କର ଆବଶ୍ୟକ। ଏହା ମଧ୍ୟ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ ଆଉ ଚାହିଁଲେ ମଧ୍ୟ ଆପଣ ଅନଲାଇନ୍ରେ ମଧ୍ୟ ପରଚେସ୍ କରିପାରିବେ। ଆଉ ମୋମୋଜ୍ର ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଯାହା ସବୁ ର ମ୍ୟାଟେରିଆଲ୍ସ ଦରକାର, ଯେମିତି ଗ୍ରୋସରୀ ଆଇଟମ୍, ଫୁଲକୋବି, ବନ୍ଧାକୋବି, ଗାଜର, ମଇଦା, ଅଏଲ୍ ଆଉ ବିଭିନ୍ନ ପ୍ରକାର ମସଲା ଦରକାର। ମୋମୋସ୍ ପ୍ରସ୍ତୁତ କରିବା ବି ବହୁତ ସହଜ। ସର୍ବପ୍ରଥମେ ମଇଦାକୁ ଆପଣ ନେଇକି ଆବଶ୍ୟକୀୟ ଅନୁସାରେ ଲୁଣ ଆଉ ପାଣି ଦେଇକି ଭଲ ଭାବରେ ତାକୁ ଚକଟି ଦେବେ। ବେକିଂ ସୋଡ଼ା ପକାଇକି ଭଲ ଭାବରେ ମଇଦାକୁ ଚକଟି ସାରିଲା ପରେ ଷ୍ଟଫିଂ ଆପଣ ପ୍ରସ୍ତୁତ କରିବେ। ଗାଜର, କୋବିକୁ କାଟି ଆପଣ ମସଲା ସାହାଯ୍ୟରେ ଟିକେ ଫ୍ରାଏ କରିଦେବେ। ଗାର୍ଲିକ୍, ଓନିଅନ୍, ଧନିଆ ପତ୍ର, ଏମିତି ବିଭିନ୍ନ ପ୍ରକାର ମସଲାକୁ ନେଇକି ଆପଣ ତାକୁ ଟିକେ ଫ୍ରାଏ କରିଦେବେ। ସୋୟା ସସ୍, ଭିନେଗାର, ବିଭିନ୍ନ ପ୍ରକାର ଖାଇବାର ସ୍ୱାଦ ବଢ଼ାଇବା ପାଇଁ ଆପଣ ଆଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କ ଷ୍ଟଫିଂ ପ୍ରସ୍ତୁତ ହେଇଯିବ। ତାପରେ ଚକଟା ହୋଇଥିବା ମଇଦାକୁ ଆପଣ ଆଣି ଛୋଟ ଛୋଟ ରୁଟି ଆକାରର ଆପଣ ବେଲି ଦେବେ। ବେଲି ସାରି ତା ମଧ୍ୟରେ ଷ୍ଟଫିଂ ରଖିକି ଆପଣ ଏହିପରି ଭାବରେ ମୋମୋକୁ ଆପଣ ସିଲ୍ କରିପାରିବେ। ସିଲ୍ କରିସାରିଲା ପରେ ଆପଣ ଏହାକୁ ମୋମୋସ୍ ବଏଲର୍ ମଧ୍ୟରେ ଏହାକୁ ରଖିଦେବେ। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଷ୍ଟିମ୍ ହେବାକୁ ଦେବେ। ତାପରେ ଆପଣଙ୍କର ମୋମୋ ପ୍ରସ୍ତୁତ ହେଇଯିବ ସେଲ୍ କରିବା ପାଇଁ। ଇଜିଲି ଆପଣ ମୋମୋସ୍ ପ୍ରସ୍ତୁତ କରିବେ ଆଉ ମାର୍କେଟରେ ମଧ୍ୟ ଏହାକୁ ବହୁତ ଭଲସେ ସେଲ୍ କରି ସେଥିରୁ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଗୋଟିଏ ପ୍ଲେଟ୍ ମୋମୋ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 25 ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ଆପଣ 50 ଟଙ୍କା ପର୍ଯ୍ୟନ୍ତ ସେଲ୍ କରିପାରିବେ। ଦେଖିବାକୁ ଗଲେ ଏଥିରେ ଆପଣଙ୍କର 50% ପ୍ରଫିଟ୍ ହେଉଛି, ମାନେ 25 ଟଙ୍କା ପ୍ରଫିଟ୍ ହେଉଛି। ତ ଦିନକୁ ଆପଣ ଯଦି 50 ପ୍ଲେଟ୍ ବି ସେଲ୍ କରିଦେଉଛନ୍ତି, ତ ଆପଣ ପ୍ରଫିଟ୍ କମାଉଛନ୍ତି 1250 ଟଙ୍କା ଗୋଟିଏ ଦିନରେ। ସେମିତି ମନ୍ଥଲି ଦେଖିବାକୁ ଗଲେ ଆପଣ ଇନକମ୍ କରୁଛନ୍ତି 37,500 ଟଙ୍କା। ସେମିତି ଆପଣ ଯଦି ଦିନକୁ ବି 100 ପ୍ଲେଟ୍ ବି ସେଲ୍ କରୁଛନ୍ତି, ତ ଇଜିଲି ଆପଣ 75,000 ଟଙ୍କା ପ୍ରଫିଟ୍ କମାଇ ପାରିବେ ଗୋଟିଏ ମାସରେ। ଆଉ ଆପଣ ଚାହିଁଲେ ମଧ୍ୟ ଚିକେନ୍ ଷ୍ଟଫିଂରେ ମଧ୍ୟ ଆପଣ ଚିକେନ୍ ମୋମୋସ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଭେଜ୍, ନନ୍ଭେଜ୍ ଉଭୟ ମୋମୋସ୍ ଆପଣ ପ୍ରସ୍ତୁତ କରିକି ମାର୍କେଟରେ ସେଲ୍ କରିକି ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦେଶରେ ଷ୍ଟ୍ରିଟ୍ ଫୁଡ଼୍ର ଚାହିଦା ବହୁତ ବଢ଼ିଆ ରହିଛି। ଲୋକମାନେ ଯାହା ବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଆନ୍ତି। ଇଭିନିଂ ସମୟରେ ମୋମୋସ୍ର ଡିମାଣ୍ଡ ବହୁତ ଅଧିକ ରହିଥାଏ। ସେହି ସମୟରେ ଆପଣ ଯଦି 50ରୁ 100 ପ୍ଲେଟ୍ ମୋମୋସ୍ ଆପଣ ସେଲ୍ କରିଦେଉଛନ୍ତି, ଇଜିଲି ଆପଣ ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ, କେବଳ ଆପଣ 4-5 ଘଣ୍ଟା କାର୍ଯ୍ୟ କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଚାହିଁଲେ, ଯଦି ଆପଣ ନୂଆ କରି ସପ୍ କରୁଛନ୍ତି, ତ ଆପଣ ଚାହିଁଲେ ତାଠୁ ଟିକେ କମ୍ ପ୍ରାଇସ୍ରେ ଆପଣ ମଧ୍ୟ ସେଲ୍ କରିପାରିବେ, ଯେଉଁଥିରେ କଷ୍ଟମର ମଧ୍ୟ ଆଟ୍ରାକ୍ଟ ହେବେ ଆପଣଙ୍କ ସପ୍ ପ୍ରତି। ଯେଉଁଠି ଆପଣ 50 ଟଙ୍କାରେ ସେଲ୍ କରୁଛନ୍ତି, ଯଦି ଆପଣ ସେଠି 40 ଟଙ୍କାରେ ବି ଦେଉଛନ୍ତି, ଲୋକମାନେ ଅଧିକ ମାତ୍ରାରେ ଆପଣଙ୍କ ପାଖକୁ ଆସିବେ। ଯଦି ଆପଣ ଏ ବିଜନେସ୍କୁ ଭିଲେଜରେ କରିବା ପାଇଁ ଚାହାନ୍ତି, ଭିଲେଜରେ ଏହାର ସ୍କୋପ୍ ଟିକେ କମ୍ ରହିଥାଏ, କାହିଁକିନା ଭିଲେଜର ଲୋକ ଏହାକୁ ଗୋଟିଏ ଦିନ ହିଁ ଖାଇବେ, ସବୁଦିନ ଖାଇପାରିବେନି। ଯଦି ଆପଣଙ୍କର ଏମିତି ଏକ ମାର୍କେଟ ଅଛି ଭିଲେଜ ଏରିଆରେ, ତ ଲୋକ ବିଭିନ୍ନ ପ୍ରକାର ଭିଲେଜର ଲୋକମାନେ ସେଇ ମାର୍କେଟକୁ ଆସୁଛନ୍ତି। ସେ ମାର୍କେଟ ଡେଲି ଖୋଲା ହେଉଛି, ବିଭିନ୍ନ ପ୍ରକାର ଲୋକ ସେଠିକି ଆସୁଛନ୍ତି। ତ ଆପଣ ଚାହିଁଲେ ମଧ୍ୟ ସେଠି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।